ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ କି ଦଳ? ବିଏମସି ଅଧିକାରୀଙ୍କୁ ମାଡ଼ ମାମଲାରେ ଜଗା ପ୍ରଧାନ ସହିତ ରାଜ୍ୟ ବିଜେପି ସଭାପତିଙ୍କ 4 ଘଣ୍ଟା ଆଲୋଚନା। ଆଲୋଚନା ବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ମୁହଁ ଖୋଲିଲେନି ମନମୋହନ। କହିଲେ, ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଯାହା ନିଷ୍ପତ୍ତି ନେବେ ସରକାର। ଓଏଏସ୍ ଅଫିସରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ସମୂହ ଛୁଟିର ଦ୍ୱିତୀୟ ଦିନରେ ପ୍ରଶାସନିକ କାର୍ଯ୍ୟରେ ଅଚଳାବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲା ଓଏଏସ୍ ସଂଘ। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜଗା ପ୍ରଧାନଙ୍କୁ ତୁରନ୍ତ ଗିରଫ ସହିତ ତିନି ପ୍ରମୁଖ ଦାବି। କମୁଛି ଜଳକା ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ସାଳନ୍ଦୀ ନଦୀରେ ଆସିଛି ଚଳିତ ବର୍ଷର ପ୍ରଥମ ବନ୍ୟା। ଚିନ୍ତା ବଢ଼ାଇଲା ପୁଣି ଏକ ଲଘୁଚାପ ସମ୍ଭାବନା। ସପ୍ତାହ ଶେଷ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଆକଳନ। ପୁଣି ମଝି ଆକାଶରେ ଆତଙ୍କ। ମାତ୍ର 10 ମିନିଟ୍ରେ 26,000 ଫୁଟ ତଳକୁ ଖସି ଆସିଲା ଜାପାନ ଏୟାରଲାଇନ୍ସର ବୋଇଂ ବିମାନ। ଅଳ୍ପକେ ବର୍ତ୍ତିଲେ 191 ଯାତ୍ରୀ ଓ କ୍ରିଉ। ଜୀବନ ବିକଳରେ ଇଚ୍ଛାପତ୍ର, ବ୍ୟାଙ୍କ ଓ ବୀମା ତଥ୍ୟ ଲେଖିଲେ ଯାତ୍ରୀ। ସୁରକ୍ଷିତ ଭାବେ କନସାଇ ବିମାନ ବନ୍ଦରରେ ଲ୍ୟାଣ୍ଡ କଲା ପ୍ଲେନ୍। ପାକିସ୍ତାନ ସୀମାରେ ପହରା ଦେବ ଆମେରିକା ହେଲିକପ୍ଟର। ଜୁଲାଇରେ ପ୍ରଥମ ବ୍ୟାଚ୍ରେ ଭାରତକୁ ମିଳିବ ତିନି ଆପାଚି ହେଲିକପ୍ଟର। 2020ରେ ଛଅଟି ଚପର କିଣିବାକୁ ୟୁଏସ୍ ସହିତ ହୋଇଥିଲା ଡିଲ୍। 2024 ଡିସେମ୍ବରରେ ମିଳିଥାନ୍ତା, ଏକାଧିକ କାରଣରୁ ବିଳମ୍ବ ହେଲା। ଏବଂ ସରି ସରି ଆସୁଛି ଜନ୍ମବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଲୀଳା ଖେଳା। ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଦର୍ପଦଳନ ତାଳଧ୍ୱଜ ରଥର କରାଗଲା ଦକ୍ଷିଣ ମୋଡ଼। ଆସନ୍ତା 4ରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼।